ତ ଭାତ ଡାଲି ବନେଇ ସାରିଲିଣି, ଆଉ ଭଜା ବନେଇବାକୁ ବାକି ଥିଲା, ତ ସେଥିପାଇଁ ଭଜା ଟିକେ ବନେଇଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ।
ପୁରା ଶୁଖିଗଲାଣି।
ବସି ହଉଛି ଆମ୍ବ ଖାଉ। ଖାଉନି କହିଲେ ଆଗେ ଖାଇବନି। ଏଇଟା କିଏ ଖାଇବ? ଆଁ, ଖାଇକି ଶୋଇନା। ଆଜି ତେଲ ଫେଲ ଲଗେଇ ନଥିବୁ କଣ?
ନିଜ କାମ
ଆଁ?
ମୁଁ କହିଲି ଆମ କରେଇକି ଦେଖିଲେ ପ୍ରଶଂସା କରିବେ।
ପଇସା ତ ଅଭାବ, ପଇସା ଥାଇକି ଆମେ ଭିକାରୀ।
ତ ମୁଁ ତାଙ୍କୁ କଡ଼େଇ କଥା କହୁଥିଲି, କଡ଼େଇ ଉପରେ କିଏ ଯିବେନି। ତ ଆମର ଟିକେ ଗରିବ, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ କରେଇ ଏସବୁକୁ ଧ୍ୟାନ ଦିଅନ୍ତୁନି। ଭିଡ଼ିଓ କେମିତି ଲାଗୁଛି ସେଇଟା କହିବେ ନିହାତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ବେଶୀ ଅନ୍ୟାୟ କରିବି, ଭଗବାନ ଦେଖିବେ। ଆମେ 2 ପଇସା ଲୋଭେଇ କିଛି ଦରକାର। ତୋର ସିବିଲ୍ ସ୍କୋର ମୁଁ ଭାବୁଛି ସାଙ୍ଗେ ସାଙ୍ଗେ ବଢ଼େଇଦେବି। ଅକ୍ଷୟ କୁମାର କିନ୍ତୁ ପଇସା ହି ପଇସା। ବୁଝିଛୁ ତାକୁ? ଆଜି କଦଳୀ ଟିକେ ଆଉ ବହୁତ ଦେବି। କିଏ ଖାଇବ? କିଏ କିଏ? ଆଁ, କେ ତୁଇ ତୁଇ ତୁଇ। କଦଳୀ ଥୁଆ ନାହିଁ, ତା ଟାଇମ୍ ଜାଣିପାରିବାର ଅଛି। ଠଗିଆ ଟାଇମ୍।
ତ ରୋଷେଇବାସ ସବୁ ସାରି ଦେଇଥିଲି, ଭାତ ଡାଲି ଅଲରେଡ଼ି ହେଇଯାଇଥିଲା, ଭଜା ବି ସରିଗଲା। ତାପରେ ଭାତ ଡାଲି ବନେଇ ସାରିବା ପରେ ଭାଇଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଇଥିଲି। ତାପରେ ସେ ଟିଫିନ୍ ନେଇକି ଯାଇଥିଲେ। ଆଜି ଝିଅ ବି ଯାଇଥିଲା ଦୋକାନକୁ ତା ପାପା ସହିତ। ତ ସିଏ ତା ବଡ଼ ବାବାଙ୍କ ସହିତ କେମିତି ଦେଖୁଛି, ଦୋକାନ ପୁରା ବୁଲୁଛି, କ'ଣ ଖାଇବ ସେଥିପାଇଁ ଦେଖନ୍ତୁ।
ମିଠା ମିଠା, ମୋଟା ମିଠା, ନବରତ୍ନ।
ତାପରେ ତା ପାପା ଆଉ ସେ ଘରକୁ ରିଟର୍ଣ୍ଣ ପଳେଇ ଆସିଲେ। ତାପରେ ସେ ଶୋଇପଡ଼ିଲେ। ତ ମୁଁ ଝିଅ ସହିତ ଏଠି ମଜାମସ୍ତି କରୁଥିଲି। ଦୁଇ ଜଣ ଯାକ କେମିତି ଖେଳୁଛନ୍ତି ଦେଖନ୍ତୁ।
ଗେଲି ଗେଲି।
ରାତି ବି ବହୁତ ହେଲାଣି, ପାଖାପାଖି 1:30 ହେଲାଣି, କିନ୍ତୁ ଝିଅମାନଙ୍କୁ ନିଦ ନାହିଁ।
ଗେଲି ଗେଲି।
ତମକୁ ନିଦ ହଉନି କି? ଏଇ ଗେଲି।
Okay, good night, bye bye, ରହିଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ।